ଶୁଭ ଅପରାହ୍ନ ପିଲାମାନେ। ମୁଁ ଉପସ୍ଥାପିକା ଶ୍ରୀମତୀ ପାରସାନ ଟେଟେ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଭାଟିପଡ଼ା, ଉତ୍ତରା ବ୍ଲକରେ ଆସିଷ୍ଟାଣ୍ଟ ଟିଚର ରୂପେ କାର୍ଯ୍ୟ କରି ଆସୁଅଛି। ସର୍ବପ୍ରଥମେ ଆଜିର ଭର୍ଚୁଆଲ ଲାଇଭ୍ କ୍ଲାସରେ ଉପସ୍ଥିତ ଥିବା ସୁନ୍ଦରଗଡ଼ ଜିଲ୍ଲାର ସପ୍ତମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ତଥା ଗାଇଡ୍ ଟିଚରମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ସୁସ୍ୱାଗତମ ଏବଂ ଅଭିନନ୍ଦନ ଜଣାଉଛି। ତାହେଲେ ପିଲାମାନେ, କେମିତି ଅଛ? ମୁଁ ଆଶା କରୁଛି ନିଶ୍ଚୟ ତମେମାନେ ଭଲରେ ଥିବ। ତାହେଲେ ଆଜି ଏଇ ପିରିୟଡ଼ରେ ଆମେ ଇତିହାସ ଓ ରାଜନୀତି ବିଜ୍ଞାନ ବିଷୟରେ ପଢ଼ିବା। ଟପିକ୍ ହେଲା ଇତିହାସ ବିଭାଗର ଶେଷ ଅଧ୍ୟାୟ ତଥା ସପ୍ତମ ଅଧ୍ୟାୟ, ଓଡ଼ିଶାରେ ସୂର୍ଯ୍ୟବଂଶୀ ନରପତି ଗଣ ବିଷୟରେ ପଢ଼ିବା। ତାହେଲେ ପିଲାମାନେ, ସୂର୍ଯ୍ୟବଂଶ ଅର୍ଥାତ୍ ବଂଶ କାହାକୁ କହିବା, ଟିକେ ଆମେ ଆଲୋଚନା କରିବା। ବଂଶ ହେଉଛି କେତେକ ପିଢ଼ିର ରକ୍ତ ସମ୍ପର୍କୀୟମାନଙ୍କୁ ନେଇ ବଂଶ ଗଠିତ। ତୁମ ବଡ଼ ବାପା, ତୁମ ବାପା, ଏମାନେ ହେଉଛନ୍ତି ତୁମ ଜେଜେବାପାଙ୍କର ବଂଶଧର। ତମର ଜେଜେବାପା ତଥା ସେମାନଙ୍କର ଭାଇମାନଙ୍କ ପରିବାର ସେମାନଙ୍କର ଜେଜେବାପାଙ୍କର ବଂଶଧର। ଏମାନେ ହେଉଛନ୍ତି ଗୋଟିଏ ରକ୍ତ ସମ୍ପର୍କୀୟର, ଆଉ ତମେମାନେ ହେଉଛ ସେଇ ବଂଶର ସଦସ୍ୟ। ତମେ ପୁରାଣରେ ପଢ଼ିଛ, ଶୁଣିଛ ଯଦୁବଂଶ ଓ କୁରୁବଂଶ ବିଷୟରେ। ତାହେଲେ ପିଲାମାନେ, ତମେ ଭାରତ ଇତିହାସରେ ମଧ୍ୟ ବିଭିନ୍ନ ବଂଶ ମାନଙ୍କ ବିଷୟରେ ଆଗରୁ ପୂର୍ବ ଅଧ୍ୟାୟରେ ପଢ଼ି ସାରିଛ, ଯେପରି ପ୍ରତିହାର ବଂଶ, ଚାଲୁକ୍ୟ ବଂଶ, ଚୋଲ ବଂଶ, ଖିଲିଜି ବଂଶ, ତୋଗଲକ ବଂଶ। ଏ ବଂଶର ରାଜାମାନଙ୍କ ବିଷୟରେ ସୁନ୍ଦର ଭାବରେ ପଢ଼ି ସାରିଛ। ପୁଣି ଓଡ଼ିଶାର ଇତିହାସରେ ସୋମବଂଶ, ଯାହାକୁ ଆମେ କେଶରୀ ବଂଶ କହିଥାଉ, ଗଙ୍ଗବଂଶ, ଏଇ ରାଜାମାନଙ୍କ ବିଷୟରେ ମଧ୍ୟ ତମେ ପୂର୍ବ ଅଧ୍ୟାୟରେ ପଢ଼ି ସାରିଛ। ତାହେଲେ ପିଲାମାନେ, ସୋମବଂଶର ଶେଷ ସମ୍ରାଟ କର୍ଣ୍ଣଦେବ, ତାଙ୍କ ପରେ, ତାଙ୍କର ପ୍ରାଣତ୍ୟାଗ ପରେ ଓଡ଼ିଶାରେ ଗଙ୍ଗବଂଶର ଅଭ୍ୟୁଦୟ ଘଟିଥିଲା। ଗଙ୍ଗବଂଶର ଶେଷ ସମ୍ରାଟ ଚତୁର୍ଥ ଭାନୁଦେବଙ୍କ ମୃତ୍ୟୁ ପରେ ଓଡ଼ିଶାରେ ଗଙ୍ଗବଂଶର ଲୋପ ପାଇଥିଲା ଏବଂ ଏକ ନୂତନ ରାଜବଂଶର ଅଭ୍ୟୁଦୟ ଘଟିଥିଲା, ଯାହାକୁ ସୂର୍ଯ୍ୟବଂଶ ନାମରେ ନାମିତ। ତାହେଲେ ପିଲାମାନେ, ଆସ ଆମେ ସେଇ ଓଡ଼ିଶାରେ ସୂର୍ଯ୍ୟବଂଶୀ ନରପତି ଗଣ ଅର୍ଥାତ୍ ରାଜାମାନଙ୍କ ବିଷୟରେ ଆମେ ପଢ଼ିବା। ତାଙ୍କର ରାଜ୍ୟ ଜୟ, ରାଜ୍ୟ ଶାସନ ତଥା ଅନ୍ୟାନ୍ୟ କାର୍ଯ୍ୟକଳାପ, କଳା ଓ ସାହିତ୍ୟ ପୃଷ୍ଠପୋଷକ ବିଷୟରେ ଆମେ ଆସ ବିସ୍ତୃତ ଭାବରେ ଜାଣିବା। ତାହେଲେ ପିଲାମାନେ, ଓଡ଼ିଶାରେ ସୂର୍ଯ୍ୟବଂଶୀ ନରପତି ଗଣ ଅର୍ଥାତ୍ ଗଙ୍ଗବଂଶର ଶେଷ ସମ୍ରାଟ ଚତୁର୍ଥ ଭାନୁଦେବଙ୍କ ପରେ ଓଡ଼ିଶାରେ ସୂର୍ଯ୍ୟବଂଶ ନାମକ ଏକ ନୂତନ ରାଜବଂଶର ଅଭ୍ୟୁଦୟ ଘଟିଥିଲା। ଆଉ ଏଇ ବଂଶର ରାଜାମାନେ ନିଜକୁ ଗଜପତି ଉପାଧିରେ ଭୂଷିତ କରୁଥିଲେ। ସୂର୍ଯ୍ୟବଂଶର ରାଜାମାନଙ୍କ ରାଜତ୍ୱ କାଳରେ ଓଡ଼ିଶାରେ ସାମାଜିକ ଏବଂ ସାଂସ୍କୃତିକ ଜୀବନରେ ଉନ୍ନତି ପରିଲକ୍ଷିତ ହେଇଥିଲା। ତାହେଲେ ପିଲାମାନେ, ଏଇ ଅଧ୍ୟାୟରେ ଚାରିଜଣ ରାଜାଙ୍କ ବିଷୟରେ ଦିଆଯାଇଛି: କପିଲେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ। ଏ ତିନି ଜଣ ରାଜାମାନେ ହେଲେ ସୂର୍ଯ୍ୟବଂଶର ରାଜା। ସୂର୍ଯ୍ୟବଂଶ। ତାପରେ ଏଇ ଶେଷ ମୁକୁନ୍ଦ ହରିଚନ୍ଦନ ହେଉଛନ୍ତି ଓଡ଼ିଶାର ଶେଷ ସ୍ୱାଧୀନ ରାଜା। ତାହେଲେ ଆମେ ଆଜି ଏଇ ସୂର୍ଯ୍ୟବଂଶର ତିନି ଜଣ ରାଜାଙ୍କ ବିଷୟରେ ପଢିବା। ସର୍ବପ୍ରଥମେ ଆମେ ଆସିବା କପିଲେନ୍ଦ୍ର ଦେବଙ୍କ ବିଷୟରେ। କପିଲେନ୍ଦ୍ର ଦେବ ହେଉଛନ୍ତି ସୂର୍ଯ୍ୟବଂଶର ପ୍ରତିଷ୍ଠାତା। ଯେତେବେଳେ ଗଙ୍ଗବଂଶର ଚତୁର୍ଥ ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବ ସେନାପତି ଥିଲେ କିଏ ନା କପିଲେନ୍ଦ୍ର ଦେବ ଶେଷ ରାଜା ଚତୁର୍ଥ ଭାନୁଦେବଙ୍କର ସେନାପତି ଥିଲେ। ସେଇ ସମୟରେ ଆମର କପିଲେନ୍ଦ୍ର ଦେବ ଓଡ଼ିଶାର ସିଂହାସନ ଆରୋହଣ କରିଥିଲେ। କାହିଁକି ନା ଚତୁର୍ଥ ଭାନୁଦେବ ଅପୁତ୍ରିକ ଥିଲେ, ତାଙ୍କର ପୁଅ ଝିଅ କେହି ନଥିଲେ। ତେଣୁ ତାଙ୍କର ମୃତ୍ୟୁ ପରେ ଆମର କପିଲେନ୍ଦ୍ର ଦେବ ନିଜ ଶକ୍ତି ବଳରେ ଏବଂ ପାତ୍ର ମନ୍ତ୍ରୀଙ୍କର ସମର୍ଥନ ଲାଭ କରି 1435 ଖ୍ରୀଷ୍ଟାବ୍ଦରେ କପିଲେନ୍ଦ୍ର ସିଂହାସନ ଆରୋହଣ କରିଥିଲେ ଏବଂ ସେଇ ବର୍ଷ ସେ କପିଲାବ୍ଦ ପ୍ରଚଳନ କରିଥିଲେ। ତାହେଲେ ପିଲାମାନେ, ଏଇ କପିଲାବ୍ଦ କହିଲେ କଣ ନା, ଯେପରି ଆମେ ସମୟକୁ ଗଣନା କରିବା ପାଇଁ ମସିହା ବା ଖ୍ରୀଷ୍ଟାବ୍ଦ ବ୍ୟବହାର କରୁଛୁ ଏବଂ ଚାଲି ଆସିଛି, ସେହିପରି କପିଲେନ୍ଦ୍ର ଦେବ ତାଙ୍କ ସମୟରେ କପିଲାବ୍ଦ ପ୍ରଚଳନ କରିଥିଲେ। ତାପରେ କପିଲେନ୍ଦ୍ର ଦେବଙ୍କର ରାଜ୍ୟ ବିଷୟରେ ଆସ ଜାଣିବା। କପିଲେନ୍ଦ୍ର ଦେବ ଜଣେ ବିଚକ୍ଷଣ ଯୋଦ୍ଧା ଥିଲେ ଏବଂ ଦିଗ୍ବିଜୟୀ ସମ୍ରାଟ ଥିଲେ। ସେ ଗୌଡ଼ର ସୁଲତାନଙ୍କୁ ପରାସ୍ତ କରି ସେ ଗୌଡ଼େଶ୍ୱର ଉପାଧି ପାଇଥିଲେ। ଦାକ୍ଷିଣାତ୍ୟର ଶକ୍ତିଶାଳୀ ବିଜୟନଗର ରାଜାଙ୍କୁ ପରାସ୍ତ କରି ସେ କର୍ଣ୍ଣାଟ ଅଞ୍ଚଳ ଅଧିକାର କରିଥିଲେ, ଯାହାଦ୍ୱାରା କି ସେ ନବକୋଟି କର୍ଣ୍ଣାଟ ଉପାଧିରେ ନିଜକୁ ଭୂଷିତ କରିଥିଲେ। କର୍ଣ୍ଣାଟ ଅଞ୍ଚଳ କହିଲେ ବର୍ତ୍ତମାନର ଆମର କର୍ଣ୍ଣାଟକ ରାଜ୍ୟ ଅଧିକାର କରିଥିଲେ। ବାହମନୀ ରାଜ୍ୟ ସୁଲତାନଙ୍କୁ ପରାସ୍ତ କରି ସେ କଲବର୍ଗ ଅଧିକାର କରିଥିଲେ। କଲବର୍ଗ ଅଧିକାର କରି ସେ ନିଜକୁ କଲବର୍ଗେଶ୍ୱର ଉପାଧିରେ ଭୂଷିତ କରିଥିଲେ। ଏହି କଲବର୍ଗେଶ୍ୱର ହେଉଛି ବର୍ତ୍ତମାନ କର୍ଣ୍ଣାଟକ ରାଜ୍ୟରେ ଥିବା ଗୁଲବର୍ଗା ସହର। କପିଲେନ୍ଦ୍ର ଦେବଙ୍କର ଏଟା ଗଜପତି ସାମ୍ରାଜ୍ୟ, ଏଠୁ ଏଟା ଗଜପତି ସାମ୍ରାଜ୍ୟ। ତାଙ୍କର ବିଶାଳ ସାମ୍ରାଜ୍ୟ ଉତ୍ତରରେ ଏଟା ଗଙ୍ଗା ନଦୀ, ଗଙ୍ଗା ନଦୀ ଠାରୁ ଦକ୍ଷିଣରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ବିସ୍ତୃତ। ସେ ମଧ୍ୟ ନିଜକୁ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଲବର୍ଗେଶ୍ୱର ଉପାଧିରେ ନିଜକୁ ଭୂଷିତ କରିଥିଲେ। ପିଲାମାନେ, କପିଲେନ୍ଦ୍ର ଦେବଙ୍କୁ କାହିଁକି ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଲବର୍ଗେଶ୍ୱର ଉପାଧିରେ ଭୂଷିତ କରାଯାଇଥିଲା? ଏହାର କାରଣ ହେଉଛି ସେ ଗଜପତି ଉପାଧି କହିଲେ ଗଜପତି, ସେ ଗଜ କହିଲେ ହସ୍ତି ବା ହାତୀ, ବିଶାଳ ଗଜ ସେନାର ଅଧିପତି ଥିବାରୁ ସେ ଗଜପତି ଉପାଧି ପାଇଥିଲେ ଏବଂ ଗୌଡ଼େଶ୍ୱର ଉପାଧି ସେ ଗୌଡ଼ର ସୁଲତାନଙ୍କୁ ପରାସ୍ତ କରି ସେ ଗୌଡ଼େଶ୍ୱର ଉପାଧି ପାଇଥିଲେ। ନବକୋଟି କର୍ଣ୍ଣାଟ କହିଲେ ସେ କର୍ଣ୍ଣାଟ ଅଞ୍ଚଳ ଅଧିକାର କରି ସେ ନବକୋଟି କର୍ଣ୍ଣାଟ ଉପାଧିରେ ଭୂଷିତ ହେଇଥିଲେ ଏବଂ ବାହମନୀ ରାଜ୍ୟର ରାଜଧାନୀ କଲବର୍ଗ ଅଧିକାର କରି ସେ ନିଜକୁ କଲବର୍ଗେଶ୍ୱର ଉପାଧିରେ ଭୂଷିତ କରିଥିଲେ। ଅର୍ଥାତ୍ କପିଲେନ୍ଦ୍ର ଦେବ ପରାଜିତ ରାଷ୍ଟ୍ରମାନଙ୍କ ଅନୁସାରେ ଏଇ ଉପାଧିରେ ଭୂଷିତ ହେଇଥିଲେ। ପିଲାମାନେ, ଏଟା ମନେ ରଖିବ। ତାଙ୍କର ରାଜ୍ୟ ଶାସନ ଅନ୍ୟାନ୍ୟ କାର୍ଯ୍ୟକଳାପ କିପରି ଥିଲା? କପିଲେନ୍ଦ୍ର ଦେବ ଜଣେ ସୁଶାସକ ଭାବେ ଇତିହାସରେ ପ୍ରସିଦ୍ଧ। ସେ ଥିଲେ ପ୍ରଜାବତ୍ସଲ ସମ୍ରାଟ। ସେ ପ୍ରତ୍ୟେକ ଅଞ୍ଚଳକୁ, ନିଜ ରାଜ୍ୟର ପ୍ରତ୍ୟେକ ଅଞ୍ଚଳକୁ ଗସ୍ତ କରି ପ୍ରଜାମାନଙ୍କର ଗୁହାରି ଶୁଣୁଥିଲେ, ବିଭିନ୍ନ ସମସ୍ୟାର ସମାଧାନ କରୁଥିଲେ। ସେ ଲୋକମାନଙ୍କ ଠାରୁ ଲବଣ ଓ କଉଡ଼ି କର ଉଠାଇ ଦେଇଥିଲେ। ତାଙ୍କ ରାଜତ୍ୱ କାଳରେ ସର୍ବସାଧାରଣଙ୍କର ଧନ ଜୀବନ ନିରାପଦ ଥିଲା। ପ୍ରଜାମାନେ ବେଶ ହସ ଖୁସିରେ ଜୀବନ ଅତିବାହିତ କରୁଥିଲେ। ତାଙ୍କର ଆର୍ଥିକ ଅବସ୍ଥା ବହୁତ ସୁନ୍ଦର ଥିଲା, ସ୍ୱଚ୍ଛଳ ଥିଲା। ଏହା କିପରି ହେଇଥିଲା ନା କୃଷି ଓ ବାଣିଜ୍ୟର ଉନ୍ନତି ଦ୍ୱାରା ଏହା ସମ୍ଭବପର ହେଇଥିଲା। ତାପରେ କପିଲେନ୍ଦ୍ରଙ୍କର ଅନ୍ୟାନ୍ୟ କାର୍ଯ୍ୟକଳାପ ମଧ୍ୟରେ କଣ କଣ ରହିଥିଲା ନା ସେ କଳା ଓ ସାହିତ୍ୟର ପୃଷ୍ଠପୋଷକ ଥିଲେ।
ଭୁବନେଶ୍ୱର ନିକଟବର୍ତ୍ତୀ କପିଲେଶ୍ୱର ଶିବ ମନ୍ଦିର ତାଙ୍କ ସମୟରେ ହିଁ ନିର୍ମିତ ହେଇଥିଲା। ତମେମାନେ କେବେ ଭୁବନେଶ୍ୱର ଯିବ, ତାହେଲେ କପିଲେଶ୍ୱର ଶିବ ମନ୍ଦିର ଦେଖିପାରିବ। ସେଇ ମନ୍ଦିର କପିଲେନ୍ଦ୍ର ଦେବଙ୍କ ସମୟରେ ତିଆରି ହୋଇଥିଲା। ତାପରେ କପିଲେନ୍ଦ୍ର ଦେବ ଦୁଇଟି ଶାସନ ପ୍ରତିଷ୍ଠା କରିଥିଲେ। ଗୋଟିଏ ହେଲା କପିଲେଶ୍ୱରପୁର, ଅନ୍ୟଟି ହେଲା ଦାମୋଦରପୁର। ତାହେଲେ ପିଲାମାନେ, ଏଇଠି ଶାସନ କହିଲେ କଣ? ଶାସନ ହେଉଛି ବ୍ରାହ୍ମଣ ମାନେ ବସବାସ କରୁଥିବା ଗ୍ରାମକୁ ଶାସନ କୁହାଯାଏ। ମନେ ରଖ ଯେ ଶାସନ ହେଉଛି କେବଳ ବ୍ରାହ୍ମଣ ମାନେ ବସବାସ କରୁଥିବା ଗ୍ରାମକୁ ଶାସନ ବୋଲି କୁହାଯାଏ। ଅର୍ଥାତ୍ ପ୍ରାଚୀନ କାଳରେ ଓଡ଼ିଶାରେ କଣ ହଉଥିଲା ନା, ଓଡ଼ିଶାର ରାଜାମାନେ ବ୍ରାହ୍ମଣ ମାନଙ୍କୁ ପୃଷ୍ଠପୋଷକ ଦଉଥିଲେ ବା ପ୍ରାଧାନ୍ୟ ଦଉଥିଲେ, ତେଣୁ ଶାସନମାନ ପ୍ରତିଷ୍ଠା କରୁଥିଲେ। କପିଲେନ୍ଦ୍ର ଦେବଙ୍କର ସଂସ୍କୃତ ଭାଷା ଓ ସାହିତ୍ୟରେ ଅଗାଧ ପାଣ୍ଡିତ୍ୟ ଥିଲା। ସେ ନିଜେ ପରଶୁରାମ ବିଜୟ ସଂସ୍କୃତ ନାଟକ ରଚନା କରିଥିଲେ। ତାଙ୍କ ସମୟରେ ନୃସିଂହ ବାଜପେୟୀ କଣ କରିଥିଲେ ନା, ସଂକ୍ଷେପ ଶାରୀରିକ ବର୍ତ୍ତିକା ନାମକ ଏକ ପୁସ୍ତକ ରଚନା କରିଥିଲେ। ପୁଣି ତାଙ୍କ ସମୟରେ ଆମର ଶୂଦ୍ରମଣି ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ ଓ ଚଣ୍ଡୀ ପୁରାଣ ରଚନା କରିଥିଲେ। ଯେତେବେଳେ ଦକ୍ଷିଣ ଭାରତରେ ରାଜ୍ୟମାନଙ୍କର ଶାସନ ତଦାରଖ କରୁଥିଲେ କପିଲେନ୍ଦ୍ର ଦେବ, ସେହି ସମୟରେ କୃଷ୍ଣା ନଦୀ କୂଳରେ 1467 ମସିହାରେ ତାଙ୍କର ପ୍ରାଣତ୍ୟାଗ ହୋଇଥିଲା। ପିଲାମାନେ, ଏଇଠି ମନେ ରଖ ଯେ କପିଲେନ୍ଦ୍ର ଦେବଙ୍କର ଦୁଇ ଜଣ ପୁତ୍ର ଥିଲେ। ଜଣେ ହେଲେ ହମୀର, ଆଉ ଜଣେ ପୁରୁଷୋତ୍ତମ ଦେବ। ହମୀର ଥିଲେ ଜ୍ୟେଷ୍ଠ ପୁତ୍ର ଏବଂ ପୁରୁଷୋତ୍ତମ ଥିଲେ କନିଷ୍ଠ ପୁତ୍ର। ତାହେଲେ ପିଲାମାନେ, ତମେମାନେ ଜାଣିଛ ଯେ ବାପାଙ୍କ ମୃତ୍ୟୁ ପରେ ବଡ଼ ପୁଅଙ୍କର ଅଧିକାର ଥାଏ। ସେହିପରି କପିଲେନ୍ଦ୍ର ଦେବଙ୍କ ଜ୍ୟେଷ୍ଠ ପୁତ୍ର ହମୀରଙ୍କର ରାଜା ହେବା କଥା। କିନ୍ତୁ କପିଲେନ୍ଦ୍ର ଦେବ ଯେତେବେଳେ ତାଙ୍କର ମୃତ୍ୟୁ ଆଗରୁ ବା ଯେତେବେଳେ ସେ ରାଜସିଂହାସନରେ ଥିଲେ, ସେଇ ସମୟରେ ସେ କଣ କରିଥିଲେ ନା, ପୁରୁଷୋତ୍ତମ ଦେବ ତାଙ୍କର କନିଷ୍ଠ ପୁତ୍ର ଯିଏ ଥିଲେ, ତାଙ୍କୁ ଓଡ଼ିଶାର ରାଜା କରିବା ପାଇଁ ବା ଓଡ଼ିଶାର ରାଜା ରୂପେ ଘୋଷଣା କରିବା ପାଇଁ ସେ ଆଗରୁ କହିଥିଲେ। ତେଣୁ ତାଙ୍କ ଜ୍ୟେଷ୍ଠ ପୁତ୍ର ହମୀର ପୁରୁଷୋତ୍ତମ ଦେବଙ୍କ ବିରୋଧରେ ବିଦ୍ରୋହ କଲେ। ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହେଲା, ବିଦ୍ରୋହ ହେଲା। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କପିଲେନ୍ଦ୍ର ଦେବଙ୍କ ପରେ ତାଙ୍କ କନିଷ୍ଠ ପୁତ୍ର ପୁରୁଷୋତ୍ତମ ଦେବ ବିଷୟରେ ଜାଣିବା। ପୁରୁଷୋତ୍ତମ ଦେବ ଅର୍ଥାତ୍ କପିଲେନ୍ଦ୍ର ଦେବଙ୍କ ମୃତ୍ୟୁ ପରେ 1467 ଖ୍ରୀଷ୍ଟାବ୍ଦରେ ପୁରୁଷୋତ୍ତମ ଦେବ ସିଂହାସନ ଆରୋହଣ କରିଥିଲେ। ଯେତେବେଳେ ସେ ସିଂହାସନ ଆରୋହଣ କଲେ, ତାଙ୍କ ବଡ଼ ଭାଇ ଯିଏକି ହମୀର ତାଙ୍କ ବିରୋଧରେ ବିଦ୍ରୋହ କଲେ। ଅର୍ଥାତ୍ ଦୁଇ ଭାଇଙ୍କ ମଧ୍ୟରେ ଭ୍ରାତୃ ବିବାଦରେ ସେମାନେ ଲିପ୍ତ ରହିଥିଲେ, ଯଦ୍ୱାରା କି ଶତ୍ରୁମାନେ ଶକ୍ତିଶାଳୀ ହୋଇ ଉଠିଲେ। ତାପରେ ଆମେ ତାଙ୍କ ପୁରୁଷୋତ୍ତମ ଦେବଙ୍କ ରାଜଜୟ ବିଷୟରେ ଦେଖିବା ନା, କପିଲେନ୍ଦ୍ର ଦେବଙ୍କ ମୃତ୍ୟୁ ପରେ ତାଙ୍କର ମୃତ୍ୟୁର ସୁଯୋଗ ନେଇ ଉଦୟଗିରି ରାଜ୍ୟର ରାଜା କିଏ ନା ସାଲୁଅ ନରସିଂହ। ସାଲୁଅ ନରସିଂହ ଓଡ଼ିଶାର କେତେକ ଦୁର୍ଗ ଅଧିକାର କରିଥିଲେ, ଯାହାଫଳରେ ପୁରୁଷୋତ୍ତମ ଦେବ ବିଶାଳ ସୈନ୍ୟବାହିନୀ ସହିତ ଅଗ୍ରସର ହୋଇ ନରସିଂହଙ୍କୁ, ସାଲୁଅ ନରସିଂହଙ୍କୁ ପରାଜିତ କରିପାରିଥିଲେ ଏବଂ ଉଦୟଗିରି ରାଜ୍ୟ ଅଧିକାର କଲେ। ଏବଂ ଶେଷରେ ସାଲୁଅ ନରସିଂହ ଏବଂ ପୁରୁଷୋତ୍ତମ ଦେବଙ୍କ ମଧ୍ୟରେ ସନ୍ଧି ସ୍ଥାପନ ହେଲା।
ଏବଂ ସାଲୁଅ ନରସିଂହ ନିଜର କନ୍ୟା ଅର୍ଥାତ୍ ନିଜର ଝିଅ ପଦ୍ମାବତୀ, ଦେଖ ପିଲାମାନେ, ଏଇ ହେଲେ ପଦ୍ମାବତୀ, ସାଲୁଅ ନରସିଂହ ଦେବଙ୍କର କନ୍ୟା ବା ଝିଅ ପଦ୍ମାବତୀଙ୍କ ସହିତ ପୁରୁଷୋତ୍ତମ ଦେବଙ୍କୁ ବିବାହ କରାଇଥିଲେ। ତାପରେ ଏପଟେ ବାହମନୀ ରାଜ୍ୟର ସୁଲତାନ ରାଜମହେନ୍ଦ୍ରୀ ଅଧିକାର କରିଥିଲେ। ପୁରୁଷୋତ୍ତମ ଦେବ ବାହମନୀ ରାଜ୍ୟ ଆକ୍ରମଣ କରି ରାଜମହେନ୍ଦ୍ରୀ ଅଧିକାର କଲେ। ତା ସଙ୍ଗେ ସଙ୍ଗେ ଗୋଦାବରୀ ଓ ମଧ୍ୟବର୍ତ୍ତୀ ଅଞ୍ଚଳ, ଗୋଦାବରୀ ଓ କୃଷ୍ଣା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ମଧ୍ୟ ଅଧିକାର କରିଥିଲେ ଏବଂ ଗଜପତି ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ତାପରେ ପୁରୁଷୋତ୍ତମ ଦେବଙ୍କ ରାଜ୍ୟ ଶାସନ ଅନ୍ୟାନ୍ୟ କୀର୍ତ୍ତି କଣ ରହିଥିଲା? ପୁରୁଷୋତ୍ତମ ଦେବ ଜଣେ ଧର୍ମ ପ୍ରାଣ, ପ୍ରଜାବତ୍ସଲ ଓ ସୁଶାସକ ରୂପେ ଇତିହାସରେ ବିଖ୍ୟାତ। ସେ 16ଟି ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ। ତାଙ୍କର ସଂସ୍କୃତ ସାହିତ୍ୟ, ଧର୍ମଶାସ୍ତ୍ରରେ ତାଙ୍କର ଗଭୀର ଜ୍ଞାନ ଥିଲା। ପୁରୁଷୋତ୍ତମ ଦେବ ଅଭିନବ ଗୀତ ଗୋବିନ୍ଦ ରଚନା କରିଥିଲେ। ପୁରୁଷୋତ୍ତମ ଦେବ କଣ ରଚନା କରିଥିଲେ? ଅଭିନବ ଗୀତ ଗୋବିନ୍ଦ ରଚନା କରିଥିଲେ। ସେ 1497 ମସିହାରେ ମୃତ୍ୟୁବରଣ କରିଥିଲେ। ଏହାପରେ ପୁରୁଷୋତ୍ତମ ଦେବଙ୍କ ପରେ ତାଙ୍କ ପୁତ୍ର ପ୍ରତାପ ରୁଦ୍ର ଦେବ ଓଡ଼ିଶା ଗଜପତି ସାମ୍ରାଜ୍ୟର ସମ୍ରାଟ ହେଲେ। ପ୍ରତାପ ରୁଦ୍ର ଦେବ ଥିଲେ, ଦେଖ ପିଲାମାନେ, ଏ ହଉଛି ଆମର ପ୍ରତାପ ରୁଦ୍ର ଦେବ, ଯିଏକି 1497 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ଏବଂ ପ୍ରତାପ ରୁଦ୍ର ଦେବ ଥିଲେ ସୂର୍ଯ୍ୟବଂଶର ଶେଷ ସମ୍ରାଟ। ଯେତେବେଳେ ସେ ସିଂହାସନ ଆରୋହଣ କଲେ, ସେହି ସମୟରେ ଓଡ଼ିଶାରେ ଘନ ଘନ ବହି ଶତ୍ରୁମାନଙ୍କର ଆକ୍ରମଣ ହେଲା, ଯଦ୍ୱାରା କି ପ୍ରତାପ ରୁଦ୍ରଦେବ ଅତିଷ୍ଠ ହୋଇ ପଡ଼ିଥିଲେ, ଯାହାକି ଗଜପତି ସାମ୍ରାଜ୍ୟର ପତନ ପାଇଁ ପଥ ପରିଷ୍କାର କରିଥିଲା। ହେଲେ ଆସ ପିଲାମାନେ, ପ୍ରତାପ ରୁଦ୍ରଦେବ କିପରି ଶତ୍ରୁମାନଙ୍କ ସହିତ ଯୁଦ୍ଧ କରି ପରାଜିତ ହୋଇଛନ୍ତି ସେ ବିଷୟରେ ଜାଣିବା। ପ୍ରତାପ ରୁଦ୍ରଦେବ ଦାକ୍ଷିଣାତ୍ୟରେ, ଏ ହେଲା ବିଜୟନଗର। ଯେତେବେଳେ ପ୍ରତାପ ରୁଦ୍ରଦେବ ବିଜୟନଗରର ରାଜା ସହିତ ଯୁଦ୍ଧରତ ଥିଲାବେଳେ କଣ ହଉଥିଲା ନା ବଙ୍ଗର ସୁଲତାନ କିଏ? ଆଲାଉଦ୍ଦିନ ହୁସେନ ଶାହ। ଆଲାଉଦ୍ଦିନ ହୁସେନ ଶାହ କଣ କଲେ ନା ଓଡ଼ିଶା ଆକ୍ରମଣ କରି ପୁରୀ ପର୍ଯ୍ୟନ୍ତ ଅଗ୍ରସର ହେଲେ। କଣ ପିଲାମାନେ ନା ଦକ୍ଷିଣାତ୍ୟରେ ଥିବା ବିଜୟନଗର ସହିତ ଯେତେବେଳେ ପ୍ରତାପରୁଦ୍ର ଯୁଦ୍ଧରତ ଥିଲେ, ସେହି ସମୟରେ ଏପଟେ ବଙ୍ଗର ସୁଲତାନ ଯିଏକି ଆଲାଉଦ୍ଦିନ ହୁସେନ ଶାହ, ସେ ଓଡ଼ିଶା ଆକ୍ରମଣ କରି ଆମର ପୁରୀ ପର୍ଯ୍ୟନ୍ତ ଅଗ୍ରସର ହେଲେ। ପ୍ରତାପ ରୁଦ୍ରଦେବ କଣ କଲେ ନା ଏଇ ଖବର ପାଇ କଣ କଲେ ନା ସେ ଦାକ୍ଷିଣାତ୍ୟ ଫେରି ପୁଣି ଏଇ ବଙ୍ଗର ଶତ୍ରୁ ସୈନ୍ୟମାନଙ୍କୁ ଓଡ଼ିଶାରୁ ତଡ଼ି ଦେଇଥିଲେ। ତାପରେ ପୁଣି ସେଇ ସମୟରେ ଏପଟେ କଣ ହେଲା ନା ବିଜୟନଗରର ରାଜା କୃଷ୍ଣଦେବ ରାୟ ଉଦୟଗିରି ରାଜ୍ୟ ଅଧିକାର ସହିତ ଓଡ଼ିଶାର ବହୁ ଅଞ୍ଚଳ ଅଧିକାର କରିଥିଲେ ଏବଂ ସୀମାଚଳଂ ପର୍ଯ୍ୟନ୍ତ ସେ ଅଗ୍ରସର ହୋଇଥିଲେ। ତାପରେ କଣ ହେଲା ନା ପ୍ରତାପ ରୁଦ୍ରଦେବ କୃଷ୍ଣଦେବଙ୍କୁ କଣ କଲେ ନା ବିରୋଧ କରି ପରାଜିତ ହୋଇଥିଲେ, ଯଦ୍ୱାରା କି ସେ ନିଜ ଝିଅ ବା ତାଙ୍କର କନ୍ୟାଙ୍କୁ ସେ କୃଷ୍ଣଦେବ ରାୟଙ୍କ ସହିତ ବିବାହ କରେଇଥିଲେ ଏବଂ ଗୋଦାବରୀ, ଏଇ ପାଖରେ ଗୋଦାବରୀ ଅଛି, ଗୋଦାବରୀ ନଦୀର କେତେକ ଅଞ୍ଚଳ ସେ ଛାଡ଼ି ଦେଇଥିଲେ।
ଫଳରେ କ'ଣ ହେଲା ନା ଓଡ଼ିଶାର ଗଜପତି ସାମ୍ରାଜ୍ୟ ଦୁର୍ବଳ ହୋଇ ପଡ଼ିଲା। ତାପରେ ପ୍ରତାପ ରୁଦ୍ର ଦେବଙ୍କର କଳା ଓ ସାହିତ୍ୟର ପୃଷ୍ଠପୋଷକତା। ପ୍ରତାପ ରୁଦ୍ର ଦେବ ଜଣେ ପ୍ରଜାବତ୍ସଲ ସମ୍ରାଟ ଥିଲେ। ସେ ଜଣେ ବିଶିଷ୍ଟ କବି ଓ ବିଦ୍ୱାନ ମଧ୍ୟ ଥିଲେ। ସେ ସଂସ୍କୃତ ଭାଷାରେ ତାଙ୍କ ଦ୍ୱାରା ରଚିତ ସରସ୍ୱତୀ ବିଳାସ ଓ ହିନ୍ଦୁ ଆଇନ ସମ୍ପର୍କରେ ଏକ ଅମୂଲ୍ୟ ଗ୍ରନ୍ଥ। ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ, ବଳରାମ ଦାସ ଦାଣ୍ଡି ରାମାୟଣ ରଚନା କରିଥିଲେ। ମନେ ରଖ ପିଲାମାନେ ଯେ ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ ଏବଂ ବଳରାମ ଦାସ ଦାଣ୍ଡି ରାମାୟଣ ରଚନା କରିଥିଲେ। ଶିବଦେବ ଆଚାର୍ଯ୍ୟ ଭକ୍ତି ଭାଗବତ ରଚନା କରିଥିଲେ। ରାୟ ରାମାନନ୍ଦ ଜଗନ୍ନାଥ ବଲ୍ଲଭ ନାଟକ ରଚନା କରିଥିଲେ। ପ୍ରତାପ ରୁଦ୍ର ଦେବଙ୍କ ସମୟରେ ପଞ୍ଚସଖା ଆବିର୍ଭାବ ହେଇଥିଲା। ତାହେଲେ ପିଲାମାନେ, ପଞ୍ଚସଖା କହିଲେ କଣ ନା ପଞ୍ଚସଖା ମାନେ ହେଲେ ଆମର ପଞ୍ଚ କହିଲେ ପାଞ୍ଚ ଜଣ ସଖା, ଅର୍ଥାତ୍ ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଓ ଯଶୋବନ୍ତ, ଏ ପାଞ୍ଚ ଜଣ ହେଲେ ପଞ୍ଚସଖା। ଏମାନେ ଆମ ପ୍ରତାପ ରୁଦ୍ର ଦେବଙ୍କ ସମୟରେ ଥିଲେ। ପ୍ରତାପ ରୁଦ୍ର ଦେବ ପୁରୀର ଜଗନ୍ନାଥ ମନ୍ଦିର ବେଢା ମଧ୍ୟରେ ମୁକ୍ତି ମଣ୍ଡପ ନିର୍ମାଣ କରିଥିଲେ। ଏହାଛଡ଼ା କଟକ ନିକଟରେ ଧବଳେଶ୍ୱର ମନ୍ଦିର ଓ ଢେଙ୍କାନାଳର କପିଳାସ ପର୍ବତ ଉପରେ ଚନ୍ଦ୍ରଶେଖର ମନ୍ଦିର ନିର୍ମାଣ କରିଥିଲେ। ଏ ହେଉଛି ଚିତ୍ରରେ ଦେଖ, ଏ ହେଲା ଧବଳେଶ୍ୱର ମନ୍ଦିର ଆଉ ଏ ହେଲା କପିଳାସ ପର୍ବତ ଉପରେ ଥିବା ଚନ୍ଦ୍ରଶେଖର ମନ୍ଦିର। ତାପରେ ପ୍ରତାପ ରୁଦ୍ରଦେବ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ ଏବଂ 1538 ମସିହାରେ ତାଙ୍କର ପ୍ରାଣ ବା ମୃତ୍ୟୁବରଣ କରିଥିଲେ। କିଏ ନା ପ୍ରତାପ ରୁଦ୍ର ଦେବ। ଏଠି ମନେ ରଖ ନା ପ୍ରତାପ ରୁଦ୍ର ଦେବଙ୍କ ଏକମାତ୍ର ପୁତ୍ର ଥିଲେ, ଯିଏକି ବୀରଭଦ୍ର ନାମରେ ପରିଚିତ। ସେ ଥରେ କଣ ହେଲା ନା ସେ ଅସି ଚାଳନାରେ ଦକ୍ଷ ଥିଲେ। ଆଉ ଯେତେବେଳେ କୃଷ୍ଣଦେବ ରାୟଙ୍କ ଦରବାରରେ ତାଙ୍କୁ ଜଣେ ସାଧାରଣ ବ୍ୟକ୍ତିଙ୍କ ସାଙ୍ଗରେ ଅସି ଯୁଦ୍ଧ ଚାଳନା କରିବାକୁ କୁହାଯିବାରୁ ସେ କଣ ହେଲେ ନା ଅପମାନିତ ହେଲେ ଏବଂ ନିଜ ଛାତିରେ, ନିଜ ତରବାରୀରେ ନିଜ ଛାତିରେ ହିଁ ସେ ବିଦ୍ଧ କରି ପ୍ରାଣ ତ୍ୟାଗ କରିଥିଲେ, ଯଦ୍ୱାରା କି ପ୍ରତାପ ରୁଦ୍ର ଦେବଙ୍କୁ ତାହା ଦୁର୍ବଳ କରି ପକେଇଥିଲା। ତାପରେ ପ୍ରତାପ ରୁଦ୍ର ଦେବଙ୍କ ପରେ ଆମର ସୂର୍ଯ୍ୟବଂଶ ଶେଷ ହେଇଯାଏ। ତାପରେ ପ୍ରତାପ ରୁଦ୍ର ଦେବଙ୍କର ଜଣେ ମନ୍ତ୍ରୀ ଥିଲେ ଗୋବିନ୍ଦ ବିଦ୍ୟାଧର ବୋଲି। ଗୋବିନ୍ଦ ବିଦ୍ୟାଧର କଣ କଲେ ନା ପ୍ରତାପ ରୁଦ୍ର ଦେବଙ୍କ ସହିତ ଷଡ଼ଯନ୍ତ୍ର କରି ଓଡ଼ିଶାର ସିଂହାସନରେ ବସିଥିଲେ ବା ରାଜା ହୋଇଥିଲେ। ଯେତେବେଳେ ଏବଂ ସେ ଭୋଇ ବଂଶ ପ୍ରତିଷ୍ଠା କରିଥିଲେ। ତାଙ୍କ ପରେ ଚକ୍ର ପ୍ରତାପ ରାଜତ୍ୱ କରିଥିଲେ। ତାପରେ ମୁକୁନ୍ଦ ହରିଚନ୍ଦନ, ଯିଏକି ମୁକୁନ୍ଦ ତେଲେଙ୍ଗା ମୁକୁନ୍ଦ ଏବଂ ମୁକୁନ୍ଦ ହରିଚନ୍ଦନ ଓ ମୁକୁନ୍ଦ ଦେବ ନାମରେ ଇତିହାସ ପ୍ରସିଦ୍ଧ। ସେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ। ତାଙ୍କ ପରେ ଓଡ଼ିଶାର ସ୍ୱାଧୀନତା ଲୋପ ପାଇଥିଲା। ସେ 1560ରୁ 1568 ମସିହା ପର୍ଯ୍ୟନ୍ତ ଓଡ଼ିଶାର ରାଜସିଂହାସନରେ ବସିଥିଲେ।
ଏବଂ ସେ କଟକ ସହରର ବାରବାଟୀ ଦୁର୍ଗର ନବତଳ ପ୍ରାସାଦ ନିର୍ମାଣ କରିଥିଲେ। ତାହେଲେ ପିଲାମାନେ, ତମେ ମୁକୁନ୍ଦ ହରିଚନ୍ଦନଙ୍କ ସାମ୍ରାଜ୍ୟ ବିସ୍ତାର, ଯୁଦ୍ଧ ଓ ବିପର୍ଯ୍ୟୟ ବିଷୟରେ ତମେ ନିଜେ ପଢ଼ିବ ଏବଂ ବୁଝିବ। ଏଟା ତମ ପାଇଁ ଗୃହ କାର୍ଯ୍ୟ ରହିଲା। ତାହେଲେ ପିଲାମାନେ, ଏଇ ସୂର୍ଯ୍ୟ ବଂଶର ତିନି ଜଣ ରାଜା ବିଷୟରେ ତମେମାନେ ପଢ଼ିଲ, ଶୁଣିଲ, ଜାଣିଲ। କିଏ କିଏ ନା, 1 ନମ୍ବରରେ ହେଲା କପିଲେନ୍ଦ୍ର ଦେବ, ଦ୍ୱିତୀୟରେ ପୁରୁଷୋତ୍ତମ ଦେବ, ତୃତୀୟରେ ପ୍ରତାପରୁଦ୍ର ଦେବ। ତେବେ ଆସ ଆମେ ନିଜକୁ ଏବେ ମୂଲ୍ୟାୟନ କରିବା, ପ୍ରଶ୍ନ ମାଧ୍ୟମରେ ଆମେ କେତେ ଦୂର ପଢ଼ି ବୁଝୁଛେ। ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ, କିଏ କପିଲାବ୍ଦ ପ୍ରଚଳନ କରିଥିଲେ? ବାରଗାଡ଼। କିଏ କପିଲାବ୍ଦ ପ୍ରଚଳନ କରିଥିଲେ? ବାରଗାଡ଼।
କପିଳେନ୍ଦ୍ର ଦେବ।
Very good, correct answer. କିଏ ହେବ ନା କପିଲେନ୍ଦ୍ର ଦେବ କପିଲାବ୍ଦ ପ୍ରଚଳନ କରିଥିଲେ। 6 ନମ୍ବର, ଶାସନ କାହାକୁ କୁହାଯାଏ?
କେବଳ ବ୍ରାହ୍ମଣମାନେ ବସବାସ କରୁଥିବା ଗ୍ରାମକୁ ଶାସନ କୁହାଯାଏ। କେବଳ ବ୍ରାହ୍ମଣମାନେ
ହଁ, ବହୁତ ସୁନ୍ଦର ଉତ୍ତର ଦେଇଛ। ଶାସନ କାହାକୁ କୁହାଯାଏ ନା କେବଳ ବ୍ରାହ୍ମଣ ମାନେ ବସବାସ କରୁଥିବା ଗ୍ରାମକୁ କୁହାଯାଏ। ବସ, ବହୁତ ସୁନ୍ଦର ଆନ୍ସର। କ ନମ୍ବର, ପୁରୁଷୋତ୍ତମ ଦେବ କେତୋଟି ବ୍ରାହ୍ମଣ ଶାସନ ସ୍ଥାପନ କରିଥିଲେ? ପୁରୁଷୋତ୍ତମ ଦେବ କେତୋଟି ବ୍ରାହ୍ମଣ ଶାସନ? କେତୋଟି?
16ଟି। 16ଟି।
Very good, very good. 16ଟି। କେତୋଟି? 16ଟି। ଘ ନମ୍ବର, କେଉଁମାନଙ୍କୁ ପଞ୍ଚସଖା କୁହାଯାଏ? କେଉଁମାନଙ୍କୁ ପଞ୍ଚସଖା କୁହାଯାଏ? Government high school Bhedabahal, government high school Bhedabahal. Panchasakha ଆମେ କାହାକୁ କହିବା? କେଉଁମାନଙ୍କୁ ପଞ୍ଚସଖା କୁହାଯାଏ? ପଞ୍ଚସଖା 5 ଜଣ ଅଛନ୍ତି, ତାଙ୍କର ନାମ କହିଦଉଛି ଦେଖ। ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଓ ଯଶୋବନ୍ତ ଦାସ, ଏମାନଙ୍କୁ ପଞ୍ଚସଖା କୁହାଯାଏ। ତାପରେ 1 ନମ୍ବର, ପ୍ରତାପରୁଦ୍ର ଦେବ କାହା ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ? ପ୍ରତାପରୁଦ୍ର ଦେବ କାହା ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ?
ଶ୍ରୀ ଚୈତନ୍ୟଙ୍କ ଦ୍ୱାରା।
ହଁ, ଗୁଡ ଆନ୍ସର, ଶ୍ରୀ ଚୈତନ୍ୟ। 2 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ବେଶ ସୂର୍ଯ୍ୟବଂଶର ପ୍ରତିଷ୍ଠାତା?
କପିଲେନ୍ଦ୍ର ଦେବ। କପିଲେନ୍ଦ୍ର ଦେବ। କପିଲେନ୍ଦ୍ର ଦେବ।
କରେକ୍ଟ ଆନ୍ସର ନା କପିଲେନ୍ଦ୍ର ଦେବ।
କପିଲେନ୍ଦ୍ର ଦେବ।
Very good. 6 number, Chandi Purana ଡେସ୍ ରଚନା କରିଥିଲେ?
ସାରଳା ଦାସ। ସାରଳା ଦାସ। ସାରଳା ଦାସ।
ସାରଳା ଦାସ। ଭେରି ଗୁଡ, ବସ।
ସାରଳା ଦାସ।
ସାରଳା ଦାସ। ହଁ। ଗ ନମ୍ବର, କପିଲେନ୍ଦ୍ର ଦେବଙ୍କ ଜ୍ୟେଷ୍ଠ ପୁତ୍ର କିଏ ଥିଲେ?
ହମ୍ବୀର। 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 ହମ୍ବୀର।
ଠିକ ଉତ୍ତର, ବସ। 6 ନମ୍ବର, ଅଭିନବ ଗୀତ ଗୋବିନ୍ଦର ରଚୟିତା କିଏ? ଡ୍ୟାସ୍।
ପୁରୁଷୋତ୍ତମ ଦେବ।
ପୁରୁଷୋତ୍ତମ ଦେବ, କରେକ୍ଟ ଆନ୍ସର। 6 ନମ୍ବର, ସୂର୍ଯ୍ୟବଂଶର ଶେଷ ସମ୍ରାଟ ଡ୍ୟାସ୍।
ହରିଚନ୍ଦନ।
ଶେଷ ସମ୍ରାଟ।
ହରିଚନ୍ଦନ। ପ୍ରତାପ। ମୁକୁନ୍ଦ ହରିଚନ୍ଦନ। ପ୍ରତାପ ରୁଦ୍ର ଦେବ। ପ୍ରତାପ ରୁଦ୍ର ଦେବ।
ହଁ, ଭେରି ଗୁଡ, ପ୍ରତାପ ରୁଦ୍ର। ମୁକୁନ୍ଦ ହରିଚନ୍ଦନଟା ଶେଷ ସ୍ୱାଧୀନ ରାଜା ହେଲା।
ସୂର୍ଯ୍ୟବଂଶରେ ତିନି ଜଣ ରାଜା ମାନେ ଅଛନ୍ତି, କପିଲେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଆଉ ପ୍ରତାପରୁଦ୍ର ଦେବ। ମୁକୁନ୍ଦ ହରିଚନ୍ଦନ ସେ ହେଲେ ଶେଷ ସ୍ୱାଧୀନ ରାଜା ଥିଲେ। ହେଲେ ସୂର୍ଯ୍ୟବଂଶର ଶେଷ ସମ୍ରାଟ କହିଲେ ପ୍ରତାପରୁଦ୍ର ଦେବ କହିବ। 3 ନମ୍ବର ପ୍ରଶ୍ନ, ରେଖାଙ୍କିତ ପଦ ଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ଅର୍ଥାତ୍ ଯେଉଁ ଅଣ୍ଡରଲାଇନ ବା ରେଖା କରାହୋଇନି, ସେଇ ଶବ୍ଦଟିକୁ ପରିବର୍ତ୍ତନ କରିବ। କ ନମ୍ବର, ପୁରୁଷୋତ୍ତମ ଦେବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଲବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ହେଲେ ଏଇଠି ପରିବର୍ତ୍ତନ କର, ଏଇଠି।
କପିଳେନ୍ଦ୍ର ଦେବ।
କପିଲେନ୍ଦ୍ର ଦେବ। ତାର ଉତ୍ତର ହେବ ଏଠି ହେବ କପିଲେନ୍ଦ୍ର ଦେବ। କପିଲେନ୍ଦ୍ର ଦେବ ନିଜକୁ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଲବର୍ଗେଶ୍ୱର ଉପାଧିରେ ଭୂଷିତ କରିଥିଲେ। 6 ନମ୍ବର, ରାୟ ରାମାନନ୍ଦ କପିଲେନ୍ଦ୍ର ଦେବଙ୍କର କନିଷ୍ଠ ପୁତ୍ର ଥିଲେ। ଏଠି ରାୟ ରାମାନନ୍ଦ ଚେଞ୍ଜ କରିବ।
ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ।
ଏଠି କଣ ହେବ? ପୁରୁଷୋତ୍ତମ ଦେବ।
ପୁରୁଷୋତ୍ତମ ଉତ୍ତର।
ହଁ, ଭଲ ଆନ୍ସର ଦେଇଛ, ପୁରୁଷୋତ୍ତମ ଦେବ। ଏ ହେଉଛନ୍ତି କପିଲେନ୍ଦ୍ରଙ୍କର କନିଷ୍ଠ ପୁତ୍ର। ଗ ନମ୍ବର, ବଳରାମ ଦାସ ଓଡ଼ିଆରେ ଭାଗବତ ଏବଂ ଜଗନ୍ନାଥ ଦାସ ଦାଣ୍ଡି ରାମାୟଣ ରଚନା କରିଥିଲେ। ଏଠି ବଳରାମ ଦାସ ଏବଂ ଜଗନ୍ନାଥ ଦାସ, ଏଠି
ଜଗନ୍ନାଥ ଦାସ।
ଜଗନ୍ନାଥ, ଜଗନ୍ନାଥ।
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ବଳରାମ ଦାସ।
ହେବ ଜଗନ୍ନାଥ।
ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ ଏବଂ ବଳରାମ ଦାସ ଦାଣ୍ଡି ରାମାୟଣ ରଚନା କରିଥିଲେ।
ବଳରାମ ଦାସ। ଦାସ।
ବଳରାମ ଦାସ। ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ ଏବଂ ବଳରାମ ଦାସ ଦାଣ୍ଡି ରାମାୟଣ ରଚନା କରିଥିଲେ। ତାହେଲେ ପିଲାମାନେ, ଏ ପାଠଟିକୁ ବହୁତ ସୁନ୍ଦର ଭାବରେ ବୁଝି ପାରିଛ ବୋଲି ମୁଁ ବିଶ୍ୱାସ କରେ, କାରଣ ପ୍ରଶ୍ନର ଉତ୍ତର ବହୁତ ସୁନ୍ଦର ଭାବରେ ସମସ୍ତେ ଉତ୍ତର ଦେଇଛ। ସେଥିପାଇଁ ଜୋରଦାର ଟିକେ କରତାଲି ହେଇଯାଉ। କରତାଲି ଦିଅ, ତାଲି ମାରରେ, ତାଲି ଦିଅ। ସମସ୍ତେ ବହୁତ ସୁନ୍ଦର ଭାବରେ ଉତ୍ତର ଦେଇପାରିଛ। ତାହେଲେ ତମମାନଙ୍କ ପାଇଁ ଗୋଟିଏ ଗୃହ କାର୍ଯ୍ୟ ରହିଛି। ତମମାନଙ୍କ ପାଇଁ ଗୋଟିଏ ଗୃହ କାର୍ଯ୍ୟ ରହିଛି ଯେ କେଉଁ ମସିହାରେ କେଉଁ ଘଟଣା ଘଟିଛି ଲେଖିବ। ଏପଟେ ମସିହା ଦିଆଯାଇଛି 1497, 1538, 1435। ଏ ମସିହାରେ କଣ ଘଟଣା ସବୁ ଘଟିଛି, ସେ ବିଷୟରେ ତମେ ଲେଖିବ ଏବଂ ତମ କ୍ଲାସ ଟିଚରଙ୍କୁ ଦେଖେଇବ। ତାହେଲେ ଆଜି ପାଇଁ ଆମ କ୍ଲାସଟି ସରିଯାଇଛି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ।